ଯୁଦ୍ଧଗ୍ରସ୍ତ ଇରାନରୁ ଭାରତୀୟ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ପ୍ରୟାସ। ଅପରେସନ ସିନ୍ଦୂର ଜରିଆରେ ଏପର୍ଯ୍ୟନ୍ତ ଫେରିଲେଣି ମୋଟ 1713 ଭାରତୀୟ। ଗତକାଲି ଇରାନରୁ ଦିଲ୍ଲୀ ପହଞ୍ଚିଲେ ଆଉ 285 ଜଣ। ଯୁଦ୍ଧ ସ୍ଥିତି ଯୋଗୁଁ ଇରାନରେ ଫସି ରହିଥିଲେ ଭାରତୀୟ ନାଗରିକ। ଆମେରିକାର ଅପରେସନ ମିଡନାଇଟ୍ ହାମରରେ ଇରାନର 3ଟି ପରମାଣୁ ଘାଟି ଧ୍ୱଂସ। ପ୍ରେସ୍ ବ୍ରିଫିଂରେ Joint Chief of Staff General Dan Caine କହିଲେ, ଇରାନର ପରମାଣୁ ଘାଟି ଉପରେ ପକାଯାଇଛି 13,608 କେଜିର ମ୍ୟାସିଭ୍ ବଙ୍କର ବଷ୍ଟର। ପହଲଗାମ ଆତଙ୍କୀ ଆକ୍ରମଣର ମିଳିଲା ବଡ଼ ପ୍ରମାଣ। ଆତଙ୍କବାଦୀଙ୍କୁ ସହଯୋଗ କରିଥିବା 2 ଜଣଙ୍କୁ ଗିରଫ କଲା ଏନ୍ଆଇଏ। ଖାଦ୍ୟ ଦେବା ସହ ରହିବାର କରିଥିଲେ ବ୍ୟବସ୍ଥା। ଆତଙ୍କୀ ଆକ୍ରମଣ ପାଇଁ ଯୋଗାଇଥିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପହଲଗାମ ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ଯାଇଥିଲା ଜୀବନ। ଜ୍ୱରରୁ ପୀଡ଼ିତ ହୋଇ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଅଣସରରେ ମହାପ୍ରଭୁଙ୍କ ଘଣାଲାଗି ନୀତି। ଶ୍ରୀଜୀଉଙ୍କୁ ପାଟ ଡୋର ଓ ଖଡ଼ି ପ୍ରସାଦ ହେବ ଲାଗି। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ହେବ ନୀତିକାନ୍ତି। ପୁଣି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ 25 ଜୁନରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସାରା ରାଜ୍ୟରେ ଆହୁରି 5 ଦିନ ବିଜୁଳି ଘଡ଼ଘଡ଼ି ସହିତ ଜାରି ରହିବ ବର୍ଷା। ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଲିଡ୍ସ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ। ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 90 ରନ୍ କରିଛି ଭାରତ। କେଏଲ୍ ରାହୁଲ 47 ରନ୍, ଶୁଭମନ ଗିଲ୍ 6 ରନ୍ କରି ଅପରାଜିତ। 26 ରନ୍ରେ ଆଗୁଆ ରହିଛି ଦଳ। ବୁମରା 5 ୱିକେଟ୍ ନେଇଥିବା ବେଳେ ଇଂଲଣ୍ଡ ପକ୍ଷରୁ ହାରି ବ୍ରୁକ୍ କରିଛନ୍ତି 99 ରନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।